ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ମୁଁ କେମିତି ପୋଡ଼ ପିଠା କରେ। ପୋଡ଼ ତ ଆମର ତ ଚୁଲି ଲାଗିବନି, ଚୁଲି ତ ସୁବିଧା ନାହିଁ ଏଠି। ତ ଏଇଟା ମୁଁ କାଲିଠୁ ବାଟିକି ରଖିଥିଲି, ତାକୁ ପୁରା ବଢ଼ିଆ ଭାବରେ ଫେଣିଦେବି। ଫେଣିଦେଲେ ଟିକେ ପୁରା ଫ୍ଲଫି ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବନାଏ। ଏଇଟା ନନଷ୍ଟିକ୍ କଢ଼େଇଟା, ବଢ଼ିଆ ଭାବରେ ପୁରା ପିଠାଟା ବାହାରିଛି। କାଲି ତ କରିଥିଲି, ବଢ଼ିଆ ବାହାରିଗଲା। ବେଶୀ ତେଲ ଦେବାନି ନନଷ୍ଟିକ୍ଟା। ଏବେ ପୁରା ଗ୍ୟାସଟାକୁ ପୁରା ହାଇରେ ରଖିଦେଇଛି। ଦେଖନ୍ତୁ, ତେଲଟା ଗରମ ହେଇଗଲେ ସ୍ଲୋ କରିଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଆଞ୍ଚକୁ ପୁରା ସ୍ଲୋ କରିଦେବା। ତାପରେ ଏବେ ଆଣ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲେୟାର ଦେଇ ଦେଇକି ଆଉ ଗୋଟେ ତା ଉପରେ ପୁର ଦେଇ ଦେଇକି ତା ଉପରେ ଆଉ ଥରେ ପକାଇଦେବା। ପକାଇ ଦେଇକି ଏବେ ଚାରିଆଡ଼େ ତାକୁ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଇଦେଲି, ତା ଉପରେ ଆଉ ଟିକେ ପୁର ପକାଇ ଦେଇଛି। ଏବେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ପୋଡ଼ ପିଠା। ତାକୁ ଏବେ ବାହାର କରିଦିଏ ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ପୁରା ରେଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ସେକେଣ୍ଡ ରଜ, ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ। କାଲି ଫାଷ୍ଟ ରଜ ତ ପୁରା ବେକାର ଗଲା। ତ ଆଜି ଆମେ ରୋଷେଇବାସ ସାରିକି ସିଲି ଆଉ ମୁଁ ପଳେଇ ଆସିଛୁ ଛାତକୁ ରିଲ୍ସ ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଶାଢ଼ୀଟା ଯେଉଁ ମଗେଇଥିଲି ମେସୋରେ, ଆଉ ସେ ଶାଢ଼ୀର ବ୍ଲାଉଜ୍ ବନେଇ ନଥିଲି, ଆଜି ବନେଇ ଦେଇଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ସିଲି ଆଉ ମୁଁ ରିଲ୍ସ ବନେଇବା ସରିଲା ଆମର, ଆହୁରି ବାକି ଅଛି, ସିଲିଙ୍କର ବାକି ଅଛି, ମୋର ସରିଲା। ସିଲିର ଷ୍ଟାର୍ଟ ହେଲା ଏବେ ନାଇଁ ସିଲି? ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ସକାଳେ ମୁଁ କ'ଣ କ'ଣ କେମିତି ପିଠା ବନେଇଥିଲି। ମୁଁ ପୋଡ଼ ପିଠା କଢ଼େଇରେ କେମିତି ବନାଏ ସେଇଟା ଦେଖେଇଥିଲି, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ଦେଖିବା କୁଆଡ଼େ ଯିବା। କାଲି ତ ବାହାରିଲୁ ସିଲି ଆଉ ମୁଁ ଯିବା ପାଇଁ, କିନ୍ତୁ ଯାଇପାରିଲୁନି, ବର୍ଷା ବି ଉଠେଇଲା। ତ ଆମେ ଟିକେ ବୁଲି ଦେଇକି ପଳେଇ ଆସିଥିଲୁ କାଲି। ଆଜି ଦେଖିବା, ଯଦି ହବ ହେଲେ ଆଜି ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ। ସେକେଣ୍ଡ ରଜ ଦିନ ତ ଆପଣମାନେ ବହୁତ ହି ବଢ଼ିଆ ଏନ୍ଜୟ କରୁଥିବେ। କ'ଣ କେମିତି କରୁଛନ୍ତି କମେଣ୍ଟ କରିକି କହିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ସେକେଣ୍ଡ ରଜ ଗୋଟେ ବଢ଼ିଆ ଜାଗାକୁ। ଆଉ ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ତ୍ରିଶକ୍ତି ଧାମ। ଚାଲନ୍ତୁ ଭିତରକୁ ଯିବା। ଏଣ୍ଟ୍ରିଟା ଏଟା ହେଉଛି, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗା। ଆଉ ପବନ ହେଉଛି ଥଣ୍ଡାରେ, ତ ଆହୁରି ବଢ଼ିଆ ଲାଗୁଛି ଜାଗାଟା। ସାର୍ଙ୍କୁ ଦେଖନ୍ତୁ, ସାର୍ ଯାଇକି ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇକି ଦେଖୁଛନ୍ତି। ଭିତରେ ମୋବାଇଲ ଏଲାଉ ନାହିଁ ବୋଧେ, ତ ଏଇଠୁ ହିଁ ଭିଡ଼ିଓ କରିବା। ତ ଭିତରେ ମୋବାଇଲ ଏଲାଉ ନାହିଁ, ଏଇଠୁ ହିଁ ଦେଖେଇ ଦେଉଛି। ଦେଖନ୍ତୁ ଶ୍ୟାମ ବାବାଙ୍କ ମନ୍ଦିର।